ଭୁବନେଶ୍ୱରର ସୁନ୍ଦରପଦାର ଠାକୁର ସିଦ୍ଧପୁରୁଷ ଶ୍ରୀ ଶ୍ରୀ ଗୋଖୀ ବାବାଙ୍କ ଆଶ୍ରମଠାରେ ବାବାଙ୍କ ମକର ମେଳା ଏକ ପକ୍ଷ ଧରି ପ୍ରତିବର୍ଷ ଆୟୋଜନ କରାଯାଏ। ଏବର୍ଷ ମଧ୍ୟ ବାବାଙ୍କ ମେଳା ସମ୍ପନ୍ନ ହୋଇଛି। ଶ୍ରୀ ଶ୍ରୀ ଠାକୁର ଗୋଖୀ ବାବା ମେଳା କମିଟି ଶାନ୍ତି ଶୃଙ୍ଖଳାର ସହିତ ଏହି ଉତ୍ସବର ଆୟୋଜନ କରିଛନ୍ତି।
ଭାରତୀୟ ସ୍ତରରେ ଇଏ ବିଭିନ୍ନ ଭାଷାଭାଷୀ ଅଞ୍ଚଳରେ ମଧ୍ୟ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣୀ ଗତି ଆଉ ଇଏ ପବିତ୍ର ସ୍ଥାନ ସିଦ୍ଧ ପୁରୁଷ ଗୋଖୀ ବାବାଙ୍କର ଇଏ ସିଦ୍ଧତ୍ୱ ପ୍ରାପ୍ତିର ଇଏ ସ୍ଥାନ, ଇଏ ଆର ଐତିହାସିକ, ପୌରାଣିକ ଏବଂ ଇଏ ମାଟିର ଯେଉଁ ସୁଗନ୍ଧି ଅଛି ତାକୁ ପରିପ୍ରକାଶ କରିଛନ୍ତି। ସିଦ୍ଧ ପୁରୁଷ ଗୋଖୀ ବାବା ନାମରେ ପରିଚିତ। ଏଠି ବିଶ୍ୱାସ ଅଛି, ଯିଏ ବି ଜନସାଧାରଣ ମାନେ ସାଧାରଣ ବ୍ୟକ୍ତି ବିଶେଷ ଯାହା ମନାସିଥାନ୍ତି ବାବାଙ୍କ ପାଖରେ, ସିଦ୍ଧ ପୁରୁଷଙ୍କ ପାଖରେ, ଇଏ ତାହା ପୂରଣ ହେଇଥାଏ। ଇଏ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ଗୋଖୀ ବାବା।
ବହୁ ସଂଖ୍ୟାରେ ଭକ୍ତ ବାବାଙ୍କୁ ଦର୍ଶନ କରିବା ସହିତ ନାନା ପ୍ରସାଦ ଓ ପ୍ରିୟ ଦ୍ରବ୍ୟ ବାବାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ସୁନ୍ଦର ଭାବରେ ଆଶ୍ରମ ପରିସରକୁ ସାଜସଜ୍ଜା କରାଯିବା ସହିତ ଆଶ୍ରମସ୍ଥ ସମସ୍ତ ଦେବାଦେବୀମାନଙ୍କର ପୂଜନ, ଅର୍ଚ୍ଚନ ଓ ବନ୍ଦନ କରାଯାଇଥିଲା।
ମକର ସଂକ୍ରାନ୍ତିକୁ ଗୋଖୀ ବାବାଙ୍କ ମହକ ସଂକ୍ରାନ୍ତି ରୂପେ ଆମର ଦୁଇ ଖଣ୍ଡ ଗ୍ରାମର ଅପପ୍ରସାଦ ସୁନ୍ଦରପଦା ଦୁଇ ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଗୋଖୀ ବାବାଙ୍କୁ ଇଷ୍ଟ ଦେବତା ବୋଲି ମାନନ୍ତି। ଗୋଖୀ ବାବାଙ୍କର ମହିମା ଅପାର। ଆଜିକି ଦୀର୍ଘ 400 ବର୍ଷ ହେଲା ଗୋଖୀ ବାବା ପୂଜା ହେଇ ଆସୁଛନ୍ତି।
କି ପୁରୁଷ କି ନାରୀ ସମସ୍ତେ ଠାକୁରଙ୍କ ପାଖକୁ ନଡ଼ିଆ ପ୍ରସାଦ ଭାବରେ ଆଣି ଲାଗି କରିଥାନ୍ତି। ଏହି ଦିନ ବାବାଙ୍କ ପାଇଁ ସ୍ୱତନ୍ତ୍ର ଭୋଗ ପ୍ରସାଦ ପ୍ରସ୍ତୁତ କରିବା ସହିତ ଭକ୍ତ ଓ ସେବକମାନେ ବାବାଙ୍କ ଶରଣ ଯାଆନ୍ତି।
ଦେଖନ୍ତୁ, ଆମର ଏଇଟା ହେଉଛି 200-300 ବର୍ଷର ଏ ପରମ୍ପରା ଚାଲି ଆସିଛି। ଏଠି ଆମେ ବାବାଙ୍କୁ ଗୋଟେ ନଡ଼ିଆ ଯାଚିଲେ ଆମର ମନସ୍କାମନା ପୂରଣ ହୁଏ। ସେଥିପାଇଁ ଲୋକମାନେ ଗୋଟେ ନଡ଼ିଆ, ଦୁଇଟା ନଡ଼ିଆ, ଏମିତିକି 108 ନଡ଼ିଆ ମଧ୍ୟ ଯାଚିକି ତାଙ୍କର ଯେଉଁ ଥାଏ ଆମେ ପୂରଣ ହୁଏ, ଯାହା ଆଶା ରଖିଥାନ୍ତି ସେଟା ପୂରଣ ହୁଏ।
ଭିନ୍ନ ଭିନ୍ନ ଦିବସରେ ଏଠାରେ ନାନା ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ରାଧାବଲ୍ଲଭ ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, ପ୍ରବକ୍ତା ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ, ଅଧ୍ୟାପକ ସନ୍ତୋଷ କୁମାର ସାହୁ ଆଦି ପ୍ରବକ୍ତାମାନେ ପ୍ରବଚନ ପ୍ରଦାନ କରିଥିଲେ।
ଆମ ଗ୍ରାମର ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଠାକୁର ଶ୍ରୀ ଶ୍ରୀ ଗୋଖୀଦାସ ବାବା, ଯିଏକି ଶହ ଶହ ବର୍ଷ ତଳେ ଏଠାରେ ଅବସ୍ଥାନ କରୁଥିଲେ, ତାଙ୍କର ଆସ୍ଥାନରେ ଆଜି ଭିଡ଼ ଜମିଛି।
ମୋର ଗୋଖୀ ବାବାଙ୍କ ପ୍ରତି ଅଗାଧ ବିଶ୍ୱାସ ରହିଛି ଆଉ ସେ ଜଣେ ପ୍ରତ୍ୟକ୍ଷ ବାବା। ତାଙ୍କ ପାଖରେ ଯାହା କିଛି ଶୁଭ ମାନସିକ କଲେ ସବୁ କିଛି ଫଳ ମିଳିଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।